ଶ୍ରୀକାକୁଲମ ବାରୁଭା ସମୁଦ୍ରରୁ ଅପହୃତ 5 ଓଡ଼ିଆ ମତ୍ସ୍ୟଜୀବୀ ଉଦ୍ଧାର। 15 ଘଣ୍ଟା ପରେ ବାରୁଭା ସମୁଦ୍ରରୁ ଠାବ କରାଯାଇଛି। ନିକଟସ୍ଥ ସାମୁଦ୍ରିକ ଥାନାରେ ହାଜର ପରେ ଆର୍ଯ୍ୟପଲ୍ଲୀ ସମୁଦ୍ରକୂଳକୁ ଫେରୁଛନ୍ତି। ଛତ୍ରପୁର ପୋଲିସ, ମରାଇନ ଥାନା ପୋଲିସ ଓ ଗ୍ରାମବାସୀଙ୍କ ସହଯୋଗରେ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଗତକାଲି ସାନ ଆର୍ଯ୍ୟପଲ୍ଲୀ ଗାଁର 19 ଜଣ ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ବେଳେ 5 ଜଣଙ୍କୁ ଅପହରଣ କରି ଅଟକ ରଖିଥିଲେ ଆନ୍ଧ୍ର ମତ୍ସ୍ୟଜୀବୀ। ଦୁଇଟି ଡଙ୍ଗାରେ 19 ଜଣ ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟରେ ନୋ ଫିସିଂ ଜୋନ୍ରେ ମାଛ ମାରୁଥିବା ବେଳେ ଏହାକୁ ବିରୋଧ କରିଥିଲେ ଆନ୍ଧ୍ର ମତ୍ସ୍ୟଜୀବୀ। ପରେ ଏହାକୁ ନେଇ ବଚସା ହୋଇଥିଲା। 5 ଜଣ ମତ୍ସ୍ୟଜୀବୀଙ୍କୁ ଜୋର ଜବରଦସ୍ତ ଏକ ଟ୍ରଲରରେ ଅପହରଣ କରିନେଇଥିଲେ। ଅପହରଣ ହୋଇଥିବା 5 ମତ୍ସ୍ୟଜୀବୀ ହେଲେ କେ ବାବାଜୀ, ଏନ୍ କାମୟା, ବି ମୋହନ, ଜି ଏରାୟା ଓ ଜି ଜାଙ୍ଗଲ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଛତ୍ରପୁର ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, 5 ଜଣ ମତ୍ସ୍ୟଜୀବୀଙ୍କୁ ଅପହରଣ କରିନେଇଥିଲେ ଆନ୍ଧ୍ର ତରଫରୁ, ଅପହରଣ କରାଯାଇଥିଲା, ଆନ୍ଧ୍ର ମତ୍ସ୍ୟଜୀବୀ ଅପହରଣ କରିନେଇଥିଲେ। ବର୍ତ୍ତମାନ ସେମାନଙ୍କୁ ପତ୍ତା ମିଳିଛି। ସେମାନଙ୍କୁ କୋଉଠି ଠାବ କରାଗଲା ସନ୍ତୋଷ?
ଦେଖନ୍ତୁ ଏଲିନା, ଗତକାଲି ସନ୍ଧ୍ୟା 5ଟାରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା, ଯାହାକି ଆର୍ଯ୍ୟପଲ୍ଲୀ ଯୋଉ ମତ୍ସ୍ୟଜୀବୀ ମାନେ ଯାଇଥିଲେ ସେମାନଙ୍କୁ ଆନ୍ଧ୍ର ତରଫରୁ ଅପହୃତ କରାଯାଇଥିଲା। ତେବେ ଆଜି ସେମାନଙ୍କୁ ଆନ୍ଧ୍ରପ୍ରଦେଶର ଭବନପେଡା ନାମକ ଏକ ଯୋଉ ମେରାଇନ ଥାନା ରହିଛି, ସେ ମେରାଇନ ଥାନା ନିକଟରେ ସାମୁଦ୍ରିକ କୂଳରେ ତାଙ୍କୁ ଉଦ୍ଧାର କରାଯାଇଛି। ଛତ୍ରପୁର ଏସଡିପିଓ ଓ ଆଇଆଇସି, ମେରାଇନ ଥାନା ପୋଲିସର ମିଳିତ ଯୋଉ ରହିଥିଲା, ଯୋଉ ଟିମ୍ ଯାଇଥିଲେ, ସେମାନେ ଆଜି ତାଙ୍କୁ ଉଦ୍ଧାର କରିଛନ୍ତି। ଆଉ ବର୍ତ୍ତମାନ ଯାହା ସୂଚନା ମିଳୁଛି, ସେମାନେ ତାହାକୁ ଉଦ୍ଧାର କରି ଆର୍ଯ୍ୟପଲ୍ଲୀ ଅଭିମୁଖେ ଆସୁଛନ୍ତି।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରି ଅଣାଯାଉଛି। କିନ୍ତୁ ସେମାନଙ୍କୁ ସେଠାରୁ କିଭଳି ମୁକୁଳା ଗଲା, ଆନ୍ଧ୍ର ମତ୍ସ୍ୟଜୀବୀ ସେମାନଙ୍କୁ ଅପହରଣ କରିନେଇଥିଲେ, ଇଏ ନେଇ କିଛି ସବିଶେଷ ତଥ୍ୟ ରହିଛି କି ସନ୍ତୋଷ?
ଦେଖନ୍ତୁ, ଯେହେତୁ ସେମାନେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନାହାନ୍ତି, ସେଥିପାଇଁ ସବିଶେଷ ତଥ୍ୟ ମିଳିପାରୁନାହିଁ। ତେବେ ଯେତିକି ସୂଚନା ମିଳୁଛି, ଯୋଉ ଆନ୍ଧ୍ରପ୍ରଦେଶର ଯୋଉ ଟ୍ରଲର ଯୋଗେ ସେମାନେ ମାଛ ମାରୁଥିଲେ, ସେଇ ଟ୍ରଲର ଯୋଉ ଓଡିଶା ସୀମା ଅତିକ୍ରମ କରିବାରୁ ଏପଟେ ଓଡିଶାରୁ ଯୋଉ ଯାଇଥିଲେ ଆର୍ଯ୍ୟପଲ୍ଲୀ ଅଞ୍ଚଳରୁ 19 ଜଣ ମତ୍ସ୍ୟଜୀବୀ, ତାହାକୁ ବିରୋଧ କରିଥିଲେ। ଫଳରେ ଯୋଉ ଗୋଟିଏ ଡଙ୍ଗାରେ ଯୋଉ 10 ଜଣ ବସିଥିବା ବେଳେ ତାହିରୁ 5 ଜଣ ଟ୍ରଲରକୁ ଯାଇ ସେମାନଙ୍କ ବିରୋଧ କରିବାରୁ ସେଇ 5 ଜଣଙ୍କୁ ସେମାନେ ଅପହୃତ କରିନେଇଥିଲେ। ତେବେ ଯେତେବେଳେ ଘଟଣା ପ୍ରକାଶ ପାଇଲା, ତାପରେ ଆନ୍ଧ୍ରପ୍ରଦେଶ ପୋଲିସ ଏବଂ ଛତ୍ରପୁର ପୋଲିସ ଭିତରେ ସମନ୍ୱୟ ରହିଲା। ତାପରେ ଓଡିଶା ପୋଲିସ ତାକୁ ଏକ ସେଇ ଟ୍ରଲରରୁ ଉଦ୍ଧାର କରିଛି। ତେବେ ବର୍ତ୍ତମାନ ସମୟ ଭବାନୀପାଟଣା ଯୋଉ ରହିଛି, ଯୋଉ ସାମୁଦ୍ରିକ ଥାନା, ସେ ପାଖରୁ ସେମାନଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କୁ କୂଳକୁ ଅଣାଯାଇଛି। ସେମାନଙ୍କୁ ଅତି ଶୀଘ୍ର ଆର୍ଯ୍ୟପଲ୍ଲୀ ଅଭିମୁଖେ ଅଣାଯାଉଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ନିଶ୍ଚିତ ରୂପେ ସନ୍ତୋଷ, ଯେମିତି କହୁଛନ୍ତି ଆପଣ, ସେମାନଙ୍କୁ ଯୋଉ 5 ଜଣ ଅପହରଣ ହୋଇଥିଲେ, ଯୋଉ ମତ୍ସ୍ୟଜୀବୀ ମାନେ, ସେମାନଙ୍କୁ ଆର୍ଯ୍ୟପଲ୍ଲୀ ଅଭିମୁଖେ ବର୍ତ୍ତମାନ ଅଣାଯାଉଛି। ଗତକାଲି 19 ଜଣ ମତ୍ସ୍ୟଜୀବୀ ଯାଇଥିଲେ। ସେମାନେ କଣ କହୁଛନ୍ତି, କେଉଁଭଳି ପରିସ୍ଥିତି ପ୍ରକୃତରେ ଉପୁଜିଲା ଯେଉଁଥିପାଇଁ କି ଆନ୍ଧ୍ର ତରଫରୁ 5 ଜଣଙ୍କୁ ଅପହରଣ କରି ରଖାଗଲା ସନ୍ତୋଷ?
ଦେଖନ୍ତୁ, ଯୋଉ ଓଡିଶା ଏବଂ ଆନ୍ଧ୍ରର ଗୋଟେ ସୀମା ରହିଛି, ଯୋଉ ସୀମାରେ ତାଙ୍କୁ ନୋ ଫିସିଂ ଜୋନରେ ମାଛ ମାରିବା ପାଇଁ ବାରଣ କରାଯାଇଛି। ଯୋଉ ଓଡିଶାର ଯୋଉ ରହିଛି, ଯୋଉ ସୀମା ରହିଛି, ସେଇ ସୀମାକୁ ଅତିକ୍ରମ କରି ଆନ୍ଧ୍ରର ମତ୍ସ୍ୟଜୀବୀ ମାନେ ମାଛ ମାରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଏମାନେ ତାହାକୁ ବିରୋଧ କରିଥିଲେ ଯେ ଏମାନେ ଏକ ଛୋଟ ଡଙ୍ଗାରେ ଯେହେତୁ ମାଛ ମାରିବା ପାଇଁ ଯାଇଥିଲେ, ଟ୍ରଲର ଯୋଗେ ମାଛ ମାରିଲେ ଏମାନଙ୍କ ମାଛ, ଏମାନେ ଯୋଉ ମାଛ ବିକ୍ରି କରି ସେମାନଙ୍କ ବ୍ୟବସାୟ, ଯୋଉ କୂଳ ବ୍ୟବସାୟ ଏମାନଙ୍କର ରହିଛି ମାଛ ମାରିବା, ସେଥିରେ ବାଧା ଉପୁଜିଲା। ତେଣୁ ତାହାକୁ ସେମାନେ ବିରୋଧ କରିଥିଲେ। ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ଯାହା କହିବା ଅନୁସାରେ, ସେମାନଙ୍କ ବିରୋଧ କରିବାରୁ ଯୋଉ 5 ଜଣ ଏକ ଡଙ୍ଗାରୁ ଟ୍ରଲରକୁ ଯାଇଥିଲେ ଏବଂ ସେମାନଙ୍କୁ ବିରୋଧ କରିଥିଲେ, ସେଇ 5 ଜଣଙ୍କ ସହିତ ଆନ୍ଧ୍ର ମତ୍ସ୍ୟଜୀବୀ ଭିତରେ ବଚସା ହେଇଥିଲା, ଯାହାଦ୍ୱାରା କି ଏଭଳି ପରିସ୍ଥିତି ଉପୁଜିଥିବା ସେମାନେ କହିଛନ୍ତି।
ବିଲକୁଲ, ନୋ ଫିସିଂ ଜୋନରେ ମାଛ ଧରୁଥିବାରୁ ମୁହାଁମୁହିଁ ହୋଇଥିଲେ ଏବଂ 5 ଜଣ ମତ୍ସ୍ୟଜୀବୀଙ୍କୁ ଆନ୍ଧ୍ର ତରଫରୁ ଅପହରଣ କରି ରଖାଯାଇଥିଲା। 19 ଜଣ ମତ୍ସ୍ୟଜୀବୀ ଗତକାଲି ମାଛ ଧରିବାକୁ ଯାଇଥିଲେ ଏବଂ ଆଜି ସେମାନଙ୍କୁ ଉଦ୍ଧାର କରାଯାଇଥିବା ଯାହା ସୂଚନା ମିଳିଛି। ଛତ୍ରପୁର ଏସଡିପିଓ, ମରାଇନ ଥାନା ପୋଲିସ ଏବଂ ଗ୍ରାମବାସୀଙ୍କ ସହଯୋଗରେ 5 ଅପହୃତ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସେମାନଙ୍କୁ ଆର୍ଯ୍ୟପଲ୍ଲୀ ଅଭିମୁଖେ ଅଣାଯାଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ।